ସୋ ଗାଇଜ୍, ବର୍ତ୍ତମାନ ଆମେ ଦେଖିଲା ଯାଯାବର 2.0। ଭାଇ, କେମିତି ଲାଗିଲା?
ଫିଲ୍ମ ହିସାବରେ କହିବି, ଯେତିକି ଏକ୍ସପେକ୍ଟେସନ୍ ଥିଲା, ମାନେ ଟ୍ରେଲର ଦେଖିକି ମୋର ଅଧିକ ଟିକେ ଏକ୍ସପେକ୍ଟେସନ୍ ଥିଲା, ତ ଷ୍ଟୋରି ଲାଇନ୍ ହିସାବରେ ସେଇ ଜିନିଷଟା ଟିକେ ଫୁଲଫିଲ୍ କରିପାରିଲାନି, ଯେଉଁଟାକି ମୁଁ ଭାବିଥିଲି ବହୁତ ସାରା ଷ୍ଟୋରି ଦେଖିବ, ପାର୍ଟ ଷ୍ଟୋରି ଦେଖିବ। ଦେଖିଲା ପାର୍ଟ ଷ୍ଟୋରି, ବାସ୍ ସେଇ ଜିନିଷଟା ଜଷ୍ଟିଫାଇ କରିପାରିଲାନି ଯେ କ'ଣ ପାଇଁ ମର୍ଡ଼ର ହେଉଛି, କ'ଣ ପାଇଁ ସେ ଫିଲ୍ମଟାକୁ ଇନକ୍ଲୁଡ଼ କରିକି ଯେଉଁ କହିଲେ ଯେ ଉତ୍ତମ ମହାନ୍ତି କହିଲେ ମୁଁ ମାରିଦେବି, ଶ୍ରୀରାମ ପଣ୍ଡା କହିଲେ ବଞ୍ଚେଇଦେବି, ସେଇ ଜିନିଷଟା ଟିକେ ମାନେ ମୋତେ ଇଏ ଲାଗିଲା। ତାପରେ
ଥିଲା ଟିକେ ସାଇକୋପାଥ, ମାନେ ସେଇ ଯେଉଁ ଜର୍ଣ୍ଣିଟା ଦେଖିଛନ୍ତି।
ବୁଝିଛି।
ତା ଟ୍ରମା ଅଛି ତାର।
କିନ୍ତୁ ସେଇ ଜିନିଷଟା ପାଇଁ ସେ ମର୍ଡ଼ର ଷ୍ଟାର୍ଟ କଲା ତା ଭାଇଠୁ, ମାନେ ସ୍ପଏଲର ହେଇଗଲା ଆକ୍ଚୁଆଲି, କିନ୍ତୁ ତଥାପି ସେଇ ଜିନିଷ ପାଇଁ ଷ୍ଟାର୍ଟ କରୁଛି, ସେଇଟା ଟିକେ ମୋତେ ଜଷ୍ଟିଫାଇ କରିପାରିଲାନି ସେଇ ଜିନିଷଟା। ଏଇଟା ଲାଇକ୍ କରୁଛି ବହୁତ। ତ ସେଇ ଜିନିଷଟା ଲାଗିଲା। ଆଉ ତାପରେ ଷ୍ଟୋରି ଲାଇନ୍ ହିସାବରେ ଯଦି କହିବାକୁ ଯିବା, ଯଦି ୱେବ୍ ସିରିଜ୍ର ଗୋଟେ ଏପିସୋଡ଼ ହିସାବରେ କହିବାକୁ ଯିବା, ସେଇ ଟାଇପ୍ର ଲାଗିଲା।
Episode ଭଳିଆ।
ଆଉ ବାକି ଯୋଉ ସିନେମାଟୋଗ୍ରାଫି ଯୋଉ ୱେରେ ଦେଖେଇଛନ୍ତି, ସେଇଟା ଭାଇ ମୁଣ୍ଡ ଖରାପ ଲାଗିଲା।
ଘଣ୍ଟେ 22 ମିନିଟ୍ ଥିଲା।
ସେଇଟା ମସ୍ତ ଲାଗିଲା।
Light and shadow।
ସେଇଟା କିଛି ମାନେ କିଛି ବାରଣ କରିବନି ଓଡ଼ିଆ ଫିଲ୍ମ ହିସାବରେ। ଭାଇ, ପୁରା ହାଇ ଲେଭେଲ୍ ଦେଖିଛି।
ହଲିଉଡ ଲେଭେଲ ଲାଗିଲା। ବାକି ପଛଟା ବେଶୀ blur କରିଦେଇଛନ୍ତି।
acting ସମସ୍ତଙ୍କର ନମ୍ବର।
ଆକ୍ଟିଂ ଭଲ ହେଇଛି। ଦେବେଶ ଭାଇଙ୍କ ଆକ୍ଟିଂଟା ଭଲ ଲାଗିଲା ସାଇକୋପାଥ ହିସାବରେ ଯେଉଁ ଦେଖିଛନ୍ତି। ପ୍ରସେନଜିତ ଭାଇଙ୍କର ବି ଆଜ୍ ଏ ଲିଡ୍ ରୋଲ୍ ଭଲ କରିଛନ୍ତି, ଜଷ୍ଟିସ୍ ଦେଇଛନ୍ତି। ତାପରେ ରାକେଶର କ୍ୟାରେକ୍ଟରଟା ଆଉ ଟିକେ ଏକ୍ସପ୍ଲୋର କରିବେ ମେ ବି ସେକେଣ୍ଡ ପାର୍ଟରେ। ତ ଅଛି, ଓପନ୍ ଏଣ୍ଡ ଅଛି ତ।
ଏଣ୍ଡିଂରେ ସଙ୍ଗ ଥିଲା ଗୋଟେ ର୍ୟାପ୍ ସଙ୍ଗ ଟାଇପ୍ର, ମାନେ ଯେମିତିକି ସେଇ ଜିନିଷଟା ବହୁତ ଭଲ ଲାଗିଲା।
Rap song ଥିଲା। ର୍ୟାପ୍ ସଙ୍ଗ ସେ ମାନେ ମଡର୍ନ ସଙ୍ଗ।
ମଡର୍ନ ସଙ୍ଗ ଇନକ୍ଲୁଡ କରିକି କରିଛନ୍ତି, ସେଇଟା ଭଲ ଲାଗିଲା।
ଇଂଲିଶ ବାକି ଏକ୍ସପେକ୍ଟେସନ୍ ଯେତିକି ଥିଲା କହିବାକୁ ଗଲେ ପ୍ରେଡିକ୍ଟେବଲ୍ ଥିଲା, କାହିଁକିନା ମୁଁ ବୁକ୍ ମାଇ ଶୋରେ ତା ସିନପସିସ୍ ପଢ଼ିଥିଲି, କାଇଣ୍ଡ ଅଫ୍ ସବୁ ପ୍ରେଡିକ୍ଟ କରିଦେଇଥିଲି। ଆଉ ପାଖାପାଖି ସିମିଲାର ହେଲା, ପାଖାପାଖି ସିମିଲାର ହେଲା। ଯାହା ପ୍ରେଡିକ୍ଟ କରିଥିଲି ପାଖାପାଖି ସିମିଲାର, 50 to 60% similar କହିପାରିବି। ବାକି 40% ଅନପ୍ରେଡିକ୍ଟେବଲ୍ ଥିଲା, କିନ୍ତୁ ପାଖାପାଖି ସିମିଲାର କହିପାରିବି।
ଓଭରାଲି କହିବାକୁ ଗଲେ ଫିଲ୍ମ ଭଲ ହେଇଛି, ଓଡ଼ିଆ ଫିଲ୍ମ ହିସାବରେ ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ଓଡ଼ିଆ ଫିଲ୍ମ ହିସାବରେ ଭଲ ହେଇଛି, ବଟ୍ ଏଇଟା ସ୍ପେସିଫିକ୍ ଅଡ଼ିଏନ୍ସ ପାଇଁ କହିବି, because ଆପଣମାନେ ଯଦି ମାସ୍ ମସାଲା ମିର୍ଚ ତାପରେ ଡ୍ରାମା।
ଫିଲ୍ମକୁ ଏନ୍ଜୟ ନୁହଁ, ଏଇଟା ହେଉଛି ଫିଲ୍ମକୁ ଯଦି ବୁଝୁଛନ୍ତି ସେଇ ୱେରେ।
ଆସ୍ଥେଟିକ୍। ବ୍ୟୁଟିଫିକେସନ୍, ତାପରେ ଆସ୍ଥେଟିକ୍ସ, ତାପରେ ସିନେମାର ଯେଉଁ ଅଛି ନା ଦେଖେଇବାର ଗୋଟେ ଅନ୍ଦାଜ ଅଛି, ତାପରେ ସେଇ ଯେଉଁ କାଇଣ୍ଡ ଅଫ୍ ଯେଉଁ କ'ଣ କି ମାନେ ଗୋଟେ ଆର୍ଟିଷ୍ଟିକ୍ ୱେରେ ଯେଉଁ ଦେଖିଛନ୍ତି, ସେଇଟା ଭଲ ଲାଗିଲା। ବାକି ଡ୍ରାମା ଆଣ୍ଡ ଅଲ୍ ସେଇଟା ଟିକେ ଲ୍ୟାକ୍ କରୁଥିଲା, ଷ୍ଟୋରି ଟିକେ ନର୍ମାଲ୍ ଥିଲା। ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା।
ମୋ ତରଫରୁ ଦେବାକୁ ଚାହିଁବି 3 out of 5. Good one, good one.
5ରୁ ମୁଁ ଦେବି, 5 ଷ୍ଟାରରୁ ସେଇ 3 ପାଖାପାଖି ଦେବି, 2.5, 3 ପାଖାପାଖି ଦେବି।
2.5, 3। କାହିଁକିନା ଷ୍ଟୋରିଟା ଘଣ୍ଟେ 22 ମିନିଟ୍ରେ ଜଷ୍ଟିସ୍ ଦେଇହେବନି, ଆଉ ଟିକେ ହେଇପାରିଥାନ୍ତା, 2 ଘଣ୍ଟା ପାଖାପାଖି ଲମ୍ବା କରାଯାଇ ପାରିଥାନ୍ତା।
ଭଲ ଲାଗିଲା।
ଯେହେତୁ ବଜେଟ୍ ଇସ୍ୟୁଜ୍ ଅଛି, ତାପରେ ବି ଯାହା ଅଛି, ତାଙ୍କ ସ୍କେଲ୍ଟା ଛୋଟ ଲାଗୁଥିଲା, ତ ସେଇଟା ବି ଅଛି। ତ ଆମେ କନସିଡର କରି କହିପାରିବା କି ହଁ ଭାଇ, ଠିକ୍ଠାକ୍ ଥିଲା। Narration was good, kind of ଭଲ ଥିଲା। Let's C କେମିତି କ'ଣ ରହୁଛି ତାପରେ। ଆଜି ତ ସମସ୍ତଙ୍କୁ ଆମେ ଦେଖିବାକୁ ପାଇଲେ, ଷ୍ଟାର୍ କାଷ୍ଟ ସମସ୍ତେ ଦେଖିଲେ, ଲାଜ ଟିକେ ମାଡ଼ିଲା, କିନ୍ତୁ ଖୁସି ଲାଗିଲା। ପ୍ରିଭିଲେଜଟା ଫିଲ୍ ହେଉଛି, ମାନେ ବହୁତ ଆମେ ଆପଣ ଭାଇ ବହୁତ ହି ଆମେ ଗ୍ରାଟିଟ୍ୟୁଡ଼ ଆମେ ବ୍ୟକ୍ତ କରୁଛୁ କି ଆପଣଙ୍କ ଯୋଗୁଁ ହିଁ ଆପଣଙ୍କୁ ଆମକୁ ଏ ଚାନ୍ସଟି ମିଳିଛି। ବହୁତ ଖୁସି ଲାଗୁଛି। Thanks a lot Prasenjit ଭାଇ ଆଣ୍ଡ ଅଲ୍। ଆଣ୍ଡ ଭଲ ଲାଗିଲା, ଗୋଟେ ଏକ୍ସପିରିଏନ୍ସ ବେଟର୍ ଥିଲା। ସାଙ୍ଗମାନେ ସବୁ ଦେଖା ହେଲେ, ତାପରେ ଆମେ କଥାବାର୍ତ୍ତା ହେଲେ। ରୁଦ୍ର ଭାଇ ତ ତାଙ୍କର ଜଲ୍ଦି ପଳେଇଲେ। ହଉ, ଠିକ୍ ଅଛି, ବାଏ, ରେଡ଼ି, ଗୁଡ଼୍ ନାଇଟ୍।